ଦିଲ୍ଲୀରେ ନିର୍ବାଚନ ପ୍ରଚାର ଶେଷ ସପ୍ତାହ ଆରମ୍ଭ ହୋଇଛି ଏବଂ ଦଳଗୁଡ଼ିକ ସେମାନଙ୍କର ପୂର୍ଣ୍ଣ ଶକ୍ତି ଖଟାଇଛନ୍ତି। ଏବେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଶନିବାରଠାରୁ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସମର୍ଥନରେ ପ୍ରଚାର କରିବେ। ଏନ୍ଡିଏ ମେଣ୍ଟର ଜଣେ ପ୍ରମୁଖ ସହଯୋଗୀ ଭାବରେ ନାଇଡୁ ରୋଡ୍ ଶୋ ଏବଂ ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରିବେ। ପୂର୍ବରୁ ପ୍ରମୁଖ ଟିଡିପି ସାଂସଦମାନେ ଦିଲ୍ଲୀରେ ଆନ୍ଧ୍ର ଆସୋସିଏସନ ସହିତ ଏକ ବୈଠକ କରିଥିଲେ। ଏହି ବୈଠକରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିକୁ ସମର୍ଥନ ବିଷୟରେ ଆଲୋଚନା ହୋଇଥିଲା। ଜନସେନା ପାର୍ଟି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ମଧ୍ୟ ବିଜେପି ସମର୍ଥନରେ ପ୍ରଚାର କରିବେ। ତାଙ୍କ ପ୍ରଚାର କାର୍ଯ୍ୟକ୍ରମ ରୂପରେଖ ଖୁବ୍ ଶୀଘ୍ର ସ୍ଥିର କରାଯିବ। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ପ୍ରାୟ 10 ଲକ୍ଷ ଲୋକ ଦିଲ୍ଲୀରେ ବାସ କରନ୍ତି, ଯେଉଁମାନେ ନିର୍ବାଚନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିଜେପି ଆଶା କରୁଛି ଯେ ନାଇଡୁ ଏବଂ ପବନ କଲ୍ୟାଣଙ୍କ ପ୍ରଚାର ମେଣ୍ଟକୁ ମଜବୁତ କରିବ। ଆପଣଙ୍କୁ କହି ରଖୁଛୁ ଯେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମଧ୍ୟ ପବନ କଲ୍ୟାଣ ବିଜେପି ସମର୍ଥନରେ ପ୍ରଚାର କରିଥିଲେ, ଯାହା ଯୋଗୁଁ ମେଣ୍ଟକୁ ସକାରାତ୍ମକ ଫଳାଫଳ ମିଳିଥିଲା। ବିଜେପି ଆଶା କରୁଛି ଯେ ଏ ରଣନୀତି ଦିଲ୍ଲୀରେ ମଧ୍ୟ ପ୍ରଭାବଶାଳୀ ପ୍ରମାଣିତ ହେବ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ଫେବୃଆରୀ 5ରେ ଅନୁଷ୍ଠିତ ହେବ ଏବଂ ଫେବୃଆରୀ 8 ତାରିଖରେ ଗଣତି ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।